ଜୟ ଜଗନ୍ନାଥ। ନାଇଁ, ମୋର ପ୍ରଥମ ରଥଯାତ୍ରା, ଜଣେ ଗୋଟେ ଦାୟିତ୍ୱବାନ ଇଏରେ ପ୍ରଥମ ରଥଯାତ୍ରା। ଆଜି ବି ଆମେ ଭକ୍ତ, କାଲି ବି ସେଦିନ ବି ଭକ୍ତ ଥିଲୁ ଯୋଉଦିନ ଆମେ ଚାକିରିରେ ଜଏନ୍ କଲୁ। ତା ପୂର୍ବରୁ ସବୁବେଳେ ଭକ୍ତ ଆମେ ସବୁବେଳେ ରହିଛୁ, ସେଦିନ ବି ରହିଛୁ, ଆଜି ବି ରହିଛୁ। ବଟ୍ ହଁ, ଗୋଟେ ପ୍ରଭୁଙ୍କ କୃପାରୁ ଆଜି ତାଙ୍କର ସେବାରେ ଏ ପ୍ରକାରର ଦାୟିତ୍ୱ ପ୍ରଥମ ଥର ଡେଫିନେଟଲି।
ନିଶ୍ଚିତ ପ୍ରକାରେ ଆପଣଙ୍କ ନାଁ ଚଞ୍ଚଳ ଏବଂ ଆପଣ ମଧ୍ୟ ଆମେ ଦେଖୁଥିଲୁ ପୁରା ଚଞ୍ଚଳ ହେଇକିରି କିଭଳି ଭାବେ ରଥକୁ ଟାଣିବାରେ ଲାଗି ଯାଇଥିଲେ।
ଆଉ ମହାପ୍ରଭୁଙ୍କର ସବୁ ଇଚ୍ଛା, ମହାପ୍ରଭୁଙ୍କର ଯେତେବେଳେ ଡାକରା ପଡ଼େ ଆମର ସମୟ ସବୁ ଆମେ ଲାଗିଯାଉଛୁ। ମୁଁ ତ ଦେଖିଲି ଆପଣ ମଧ୍ୟ ହାତ ବଣ୍ଟେଇଲେ ସେଥିରେ। ଆମେ ବହୁତ ଖୁସି ଯେ ଇନଫ୍ୟାକ୍ଟ ଆମର ଛୋଟ ଛୋଟ ସ୍କାଉଟ୍ସ ଗାଇଡ୍ ସେମାନେ ବି ବହୁତ ଉତ୍ସାହରେ ସମସ୍ତେ ଆଜି ମିଶିକି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷକୁ ଆଜି ଦକ୍ଷିଣ ମୋଡ଼ ଦିଆଗଲା।
ଗତକାଲି ଆମେ ଦେଖୁଥିଲୁ ଯେ ପୁରା ରାତି ମାନେ ତମାମ ତ କହିବାନି, ପୁରା ବେଶ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶନ ରହିଲା, ଯାହାର ଆଜି ମଧ୍ୟ ଆପଣ ଦେଖିପାରୁଥିବେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ। ଆସନ୍ତାକାଲି ବେଶ ଗୁରୁତ୍ୱ ବହନ କରେ।
ବିଲକୁଲ, ଆମର ଶ୍ରଦ୍ଧାଳୁମାନଙ୍କର ଭଲ ଭାବରେ ଦର୍ଶନ କରିବା, ପ୍ରସାଦ ସେବନ କରିବା, ସେଇଟା ହିଁ ଆମର ଲକ୍ଷ୍ୟ। ମହାପ୍ରଭୁ ଜଗନ୍ନାଥଙ୍କର ଏତେ ଶ୍ରଦ୍ଧାଳୁ, କୋଟି କୋଟି ଶ୍ରଦ୍ଧାଳୁ ଯେତେବେଳେ ସେ ଦର୍ଶନ କରାଇବାକୁ ତାଙ୍କର ଇଚ୍ଛା ରହିଛି, ତ ସମସ୍ତଙ୍କର ଗୋଟେ ଅହେତୁକ ଇଏ ଥାଏ ଯେ ଆମେ ମହାପ୍ରଭୁଙ୍କର ଦର୍ଶନ କରିବୁ। ଏବଂ କାଲି ମଧ୍ୟ ଦିନ ସାରା ଦିନ ତମାମ ରାତି ତମାମ ମଧ୍ୟ ସେମାନେ ଭଲ ଭାବରେ ସୁରୁଖୁରୁରେ ଦର୍ଶନ କଲେ। ଆଉ ସେଇ ଦିଗରେ ଯଦି ଆମର କାଲି ଆମର ସନ୍ଧ୍ୟା ଇଏ ମଧ୍ୟ ରହିଛି ଏବଂ କାଲି ଆମର ଦର୍ଶନଟାରେ ବହୁତ ଭିଡ଼, ବେଶୀ ଭିଡ଼ ହବାର ମଧ୍ୟ ଆମର ରହିଛି। ସେଥିପାଇଁ ମଧ୍ୟ ବିସ୍ତୃତ ଆମେ ଆରେଞ୍ଜମେଣ୍ଟସ୍ ମଧ୍ୟ କରିଛୁ ଏବଂ ଆମେ ଆଶା କରିବୁ ଯେ
ସାର୍, ସେ କ'ଣ ସେ ଆରେଞ୍ଜମେଣ୍ଟ ଗୁଡାକ କ'ଣ କରିଛନ୍ତି?
ମେନଲି ଆମର ଟ୍ରାଫିକରୁ ଆରମ୍ଭ କରିକି ଆମର ଭିତରେ ମନ୍ଦିର ଭିତରେ, ଗୁଣ୍ଡିଚା ମନ୍ଦିର ଭିତରେ କୋଉ ପ୍ରକାରରେ କ୍ରାଉଡ, ଶ୍ରଦ୍ଧାଳୁମାନଙ୍କର ଧାଡ଼ି କେମିତି ହବ, କୋଉ ହିସାବରେ ସେମାନେ ଭିତରକୁ ଯିବେ, କେମିତି ଭଲ ଭାବରେ ସେମାନେ ଦର୍ଶନ କରିବେ, କୋଉ ବାଟୁ ସେମାନେ ନିକାଶ ହେବେ, ତାଙ୍କର ଏକ୍ଜିଟ୍ ହବ, ସବୁ କେମିତି ଫେରି ଆସିବେ, ସେ ଦିଗରେ ଆମର ବିଭିନ୍ନ କାଲି ପ୍ରାୟ ଆମେ 26ରୁ ବେଶୀ ମ୍ୟାଜିଷ୍ଟ୍ରେଟ୍ସ ମଧ୍ୟ ଦୁଇଟା ସିଫ୍ଟରେ କାଲି ମଧ୍ୟ ଲଗା ହେଉଛି। ଏବଂ ବିଭିନ୍ନ ଜାଗାରେ ଆମର ଲୋକମାନଙ୍କୁ ଗାଇଡ୍ କରିବା ପାଇଁ, ହେଲ୍ପ କରିବା ପାଇଁ ମଧ୍ୟ ଆମର ଭଲ୍ୟୁଣ୍ଟିୟର୍ସ ମାନେ ମଧ୍ୟ ତା ଭିତରେ।
ସାର୍, ଟ୍ରାଫିକ ଏବଂ କ୍ରାଉଡ ଏ ଦୁଇଟି ଯାକ ଯଦି ସନ୍ତୁଳିତ କରାଯିବ, ସୁନିୟନ୍ତ୍ରଣ କରାଯିବ, ତାହେଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଆମର ଆରେଞ୍ଜମେଣ୍ଟ ସେଇ ହିସାବରେ ହିଁ କରାଯାଇଛି ଆଉ ଆମେ ସବୁ ସେଇ ହିସାବରେ ଦାୟିତ୍ୱଟାକୁ ତୁଲାଇବା ପାଇଁ ଚେଷ୍ଟା ମଧ୍ୟ ଆମର ରହୁଛି। ଡେଲି ବେସିସ୍ରେ ଆମର କିଛି ଆମର ପରିସ୍ଥିତି ଦେଖିକି ଆମେ ମଧ୍ୟ ଡେଲି ବେସିସ୍ରେ କିଛି ଶିଖୁଛୁ ଏବଂ ତାକୁ ଆମର ଆରେଞ୍ଜମେଣ୍ଟସରେ ଚେଞ୍ଜ କରିବା ପାଇଁ ମଧ୍ୟ ଆମେ ତାକୁ ଚେଷ୍ଟା ମଧ୍ୟ କରୁଛୁ।
ସାର୍, କେତେଟା ପର୍ଯ୍ୟନ୍ତ ସନ୍ଧ୍ୟା ଦର୍ଶନ?
ସେ ବାବଦରେ ଅଲରେଡି ଆମର ସେବାୟତମାନଙ୍କ ସାଙ୍ଗରେ, ନିଯୋଗମାନଙ୍କ ସାଙ୍ଗରେ କଥାବାର୍ତ୍ତା ମଧ୍ୟ ଚାଲିଛି। ଆଉ ଆଜି ଖୁବ୍ ଶୀଘ୍ର ଆପଣମାନଙ୍କ ଜରିଆରେ ଆମେ ଶ୍ରଦ୍ଧାଳୁମାନଙ୍କୁ କାଲିର ଦର୍ଶନ କି ପ୍ରକାର ରହିବ, କେତେ ସମୟ ରହିବ, କ'ଣ ରହିବ, ସେ ବାବଦରେ ମଧ୍ୟ ଆପଣମାନଙ୍କୁ।